ଚାଲିଯିବି। ଏଇ ନାରୀ ମାଂସଲୋଭୀ ପୈଶାଚିକ ଅଟ୍ଟହାସ୍ୟ, ସେ ନିଶ୍ଚୟ ମୋ ନିକଟକୁ ଛୁଟି ଆସିବ। ନା, ଆଉ ବିଳମ୍ବ କରି କିଛି ଲାଭ ନାହିଁ। ସେ ଆସିବା ପୂର୍ବରୁ ଏଇ ଗଙ୍ଗା ନଦୀ କୂଳେ ମୁଁ ମୋର ଆତ୍ମବିସର୍ଜନ କରିଦେବି।
ଆଉ ମୁଁ ତତେ ସେଇ ଶେଷ ସୁଯୋଗ ଦେବିନି ରୂପସୀ। କୌଶଳେ ବର୍ତ୍ତମାନ ତତେ ଉପଭୋଗ କରିବେ। କି ଜାଣ, ତୁମେ ନାରୀ ପୁରୁଷ ମାନଙ୍କର ଗୋଟିଏ ଶ୍ରେଷ୍ଠ ସାମଗ୍ରୀ। ରୂପ ରଙ୍ଗରେ ରଙ୍ଗିତ ହୋଇ ପ୍ରତି ଚୂରରେ ହୋଲି ଖେଳିବା ପୁରୁଷର ଏକ ସୌନ୍ଦର୍ଯ୍ୟ।
ମୋର ଅନୁରୋଧ ରଖ ଜୟନ୍ତ। କାହିଁକି ଏଇ ରକ୍ତ ମାଂସର ପ୍ରେମ ପାଇଁ ଏତେ ବ୍ୟାକୁଳ ହୋଇଉଠୁଛ? ତୁମେ ଗନ୍ଧର୍ବ, ମୁଁ ଜଣେ ସାମାନ୍ୟ ନାରୀ। ମୋ ଠାରୁ ପାପ ଆଶା ପରିତ୍ୟାଗ କରି ତୁମେ ଏଠାରୁ ଚାଲିଯାଅ, ମତେ ବଞ୍ଚିବାକୁ ଦିଅ। ପବିତ୍ର ନାରୀ ନାମର ଆଲୋକ ସୂଚୀକୁ ଏପରି କୃତିମୟ ଅନ୍ଧକାର ଭିତରକୁ ଠେଲି ଦିଅ ନା। ନାରୀ କେବଳ ଜାୟା ନୁହେଁ ଜୟନ୍ତ, ତାର ବିଶେଷ ଦୁଇଟି ଭୂମିକା ରହିଛି। ସେ ହେଉଛି ଭଗ୍ନୀ ଏବଂ ମା। ମତେ ମାତୃ ସମ୍ବୋଧନା କର, ନଚେତ ଭଉଣୀ ବୋଲି ଡାକ। ମୁଁ ତୁମ ଉପରୁ ସମସ୍ତ ରାଗ ଅଭିମାନ ଭୁଲି ଯାଇ ତୁମ ଉପରେ ଆନନ୍ଦିତ ହେବି।
ତୁମ ପରି ରୂପସୀ ମାନଙ୍କୁ ଯଦି ମାତୃଭାବର ଧନ୍ୟ କରାଯାଏ, ତାହେଲେ ଏ ପ୍ରେମିକା ସମେତ ପ୍ରିୟ ତୁମର ଏଇ ଶାଲ୍ୟକ ମୂଲ୍ୟହୀନ ମୃତକ ବାକ୍ୟ ନ କରେ ମୋ ସାଙ୍ଗରେ ଛୁଟିକି ଆସ। ଏକ ସୃଷ୍ଟି କରିବା ଏକ ନାଟକ, ଆଉ ସେଥିରେ କିଏ ଜିତେ ଆଉ କିଏ ହାରେ। ଆସ।
ହେ ପତି ଦେବତା, ପ୍ରକୃତରେ ମୁଁ ଯଦି ସତୀ ହୋଇଥିବି, ତାହେଲେ ସତୀ ନାରୀର ସମ୍ମାନତା ରକ୍ଷା କରିବା ପାଇଁ ତୁମେ ଏଠାରେ ଆବିର୍ଭାବ ହେବ।
ତୁମର ପତି ଦେବତା ଏଠି ଆବିର୍ଭାବ ହେବା ପୂର୍ବରୁ ଜଣେ ପ୍ରେମିକ ତୁମର ପ୍ରୀତିସାରା ଓଠରେ ଗଣି ଗଣି ଚୁମ୍ବନ ଦେଇ ସାରିଥିବା ସୁନ୍ଦରୀ। ଆସ କହୁଛେ, ଆସ।
ପାରିବେ ନାହିଁ। ଆଖି ଆଗରେ ଠିଆ ହୋଇଛି କିଏ? କାହିଁକି ଜାଣୁ? ନାରୀ ରୂପ ଗଞ୍ଜନ ତୁମ ତୋଳା ଦୁଇଟିକୁ ଢାଙ୍କି ରଖିଛି।
କିଏ ଦୁଷ୍ପଦ? ମୋର ଶରଣ ଯଦି ରକ୍ଷାବାସିତ, ମୁଁ ହଉଛି ସ୍ୱର୍ଗାଧିତ ଇନ୍ଦ୍ରଙ୍କ ପୁତ୍ର, ନାମ ମୋର
ଆଉ ତୋର ବି ସ୍ମରଣ ରଖିବା ଉଚିତ। ସ୍ୱର୍ଗ ରାଜା ଇନ୍ଦ୍ରପୁତ୍ର ଅର୍ଜୁନ ହେଉଛନ୍ତି ମୋର ପିତା। ମୁଁ ହେଉଛି ମଣିପୁର ଯୁବରାଜ ବବ୍ରୁବାହନ।
ତାହେଲେ ସୁର ସୁନ୍ଦରୀ,
ସୁର ସୁନ୍ଦରୀ ହେଉଛି ମୋ ସ୍ତ୍ରୀ।
ତୋର ସ୍ତ୍ରୀ କି କିନ୍ତୁ ମୁଁ ଶପଥ କରି କହୁଛି, ତାକୁ ନିଶ୍ଚୟ ଭାବେ ଉପଭୋଗ କରିବେ। ଆଉ ମୋ କାର୍ଯ୍ୟର ପଥେ ଯିଏ ବାଧା ସୃଷ୍ଟି କରେ, ତାକୁ ମୁଁ କରିବେ ନିର୍ମମ ହତ୍ୟା।
ଆଉ ମୁଁ ବି ଶପଥ କରି କହୁଛି, ସୁର ସୁନ୍ଦରୀକୁ ଯିଏ ନିର୍ଯାତନା ଦେଇଛି, ତାରି ଗଣ୍ଡି ବିହୀନ ମୁଣ୍ଡଟିଏ ମୋର ସରମୁନାରେ ଗୁନ୍ଥି ତା ବାପାର ପାଦ ତଳେ ଉପହାର ଦେବି। ଗର୍ଜି ଉଠନା। ନାରୀ ପତିକୁ ସମ୍ମାନ କରିବେ କେହି ବି ପରିତ୍ରାଣ ପାଇନି। ତୁ ତ ମାତ୍ର ସାମାନ୍ୟ। ଇଚ୍ଛା କଲେ ତୋର ଏଇ ଅସ୍ତ୍ରରେ ତୋର ବିଚାର କରିବି।
ଇନ୍ଦ୍ରପୁତ୍ର ଜୟନ୍ତର ବିଚାର କରିବା ଗୋଟିଏ ପୁତ୍ର
ଅମାବାସ୍ୟା, କିନ୍ତୁ ତୋର ଜନ୍ମଦାତ୍ରୀ ସତୀ ପରି ହଜାର ହଜାର ଇନ୍ଦ୍ରକୁ ନେଇ ନୁହଁ, କେବଳ ଜଣକୁ ନେଇ। ସେ କେହି ଜାଣୁ? ଦିଦିକୁର୍ଷ ପାର୍ଥ।
ତା ପୂର୍ବରୁ ଯୁଦ୍ଧରେ ପରୀକ୍ଷା କରାଯାଉ।
ଉଡ଼ାସ୍ତ୍ର।
ରକ୍ତାକ୍ତ ଅବସ୍ଥାରେ ଜୟନ୍ତ ଚାଲିଗଲା। ପୁଣି ଅଭିମନ୍ତ୍ରିତ ଶର କାହା ଉପରେ ପ୍ରୟୋଗ କରିବ?
ଜୟନ୍ତ କରିଥିବା ଅପରାଧ ସେ ଶୋଇ ନାହିଁ ସୁର ସୁନ୍ଦରୀ। ମୋର ଏଇ ଅଭିମନ୍ତ୍ରିତ ଶର ତାରି କଟା ମୁଣ୍ଡଟି ତା ବାପାର ପାଦ ତଳେ ଥୋଇଦେବ, ଯାହାକୁ ଦେଖି 33 କୋଟି ଦେବତା, 24 କୋଟି ଗନ୍ଧର୍ବ ଆଉ କିନ୍ନର ପର ସ୍ତ୍ରୀ ପ୍ରତି ଦୁର୍ବ୍ୟବହାର କରିବେ ନାହିଁ।